କର୍ତ୍ତା। ମୁଁ ସେଇ ଶଙ୍ଖ ଚକ୍ର
ମୁକ୍ତି ହେବାର ସମୟ
ଖୋଲିଦିଅ। ମୁଁ ଭୋଗ ଆଣିଛି, ମୋତେ ନା ଏଇ ଆଉଲା ଖୋଲିଦିଅ।
ଜୁହାର, ଜୟ ମା ସମଲେଇ। ତ ସାଙ୍ଗମାନେ, ଆଜି ହଉଛି ଆମର ଧନୁଯାତ୍ରାର 8 ନମ୍ବର ଦିନ। ଆଉ ଇହାଦେ ଆମର ଦୁହି ଭଗବାନ ନନ୍ଦଲାଲା ଆସି ସାରିଲେନ ଆମର ଜିରା ନଦୀକେ, ଯେନ କି ହେବା ଅକୁର ସାଙ୍ଗେ ସେ ଭେଟ ପଡ଼ବେ। ତ ଚାଲୁନ୍, ଆଜିର କାର୍ଯ୍ୟକ୍ରମ କାଣା ସବୁ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରମି ବ୍ଲଗରେ। ଫ୍ରେଣ୍ଡ, ବଜା ବାଜୁଛେ। ତ ଦେଖୁନ୍, ଭଗବାନ ଆସୁଛନ୍, ତ ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଗୁଟେ, କମେଣ୍ଟ ଗୁଟେ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଆସିଗଲେନ ଗୋପବାଲକର ସାଙ୍ଗେ ଆମର ନନ୍ଦଲାଲା। ସାଙ୍ଗମାନେ, ଆପଣ ଦେଖିପାରବେ କେତେ ଭିଡ଼ ହେଇ ବସଲେନ ଇହାଦେ। ଟିକେ ଟିକେ ଭିଡ଼ ଷ୍ଟାର୍ଟ ହେଲେନ। ଆମେ ଗଲା ଟାଇମରେ ଭିଡ଼ ନାଇଁ ଥାଇ, ଇହାଦେ ବହୁତ ଲୋକ ଆସି ସାରିଲେନ।
ହଁ ଭାଇ, ଚାଲ, ଆମେ ତାକୁ ମୁକ୍ତି ଦେବା।
କରି ପ୍ରତ୍ୟାବର୍ତ୍ତନ କରିବି। ତ୍ରାହିମାମ୍। ହେ ପ୍ରଭୁ ନରରୂପୀ ନାରାୟଣ ପ୍ରଭୁ, ତ୍ରାହିମାମ୍ ପ୍ରଭୁ, ତ୍ରାହିମାମ୍।
ଆମେ ଲୁଚକାଳି ଖେଳିବା। କି ଖେଳ ଖେଳିବା ଭାଇମାନେ? ଆସ ଭାଇ, ଲୁଚକାଳି ଖେଳିବା। ଆସ ଭାଇ, ଲୁଚକାଳି ଖେଳିବା। ବୃନ୍ଦାବନେ ଡଲି ଡଲି, ବୃନ୍ଦାବନେ ଡଲି ଡଲି, ଦୋଳି ତୋଳିବା, ଦୋଳି ତୋଳିବା। ଆସ ଭାଇ, ଲୁଚକାଳି ଖେଳିବା। ଆସ ଭାଇ, ଲୁଚକାଳି ଖେଳିବା। ଆସ ଭାଇ, ଲୁଚକାଳି ଖେଳିବା। ଆସ ଭାଇ, ଲୁଚକାଳି ଖେଳିବା। ବୃନ୍ଦାବନେ ଢଳି ଢଳି, କୋଳି, ଜାମୁ କୋଳି, ଆଉ କଣ କିଛି ଅଛି? କଣ ଅଛି ଭାଇ?
ବରକୋଳି, ଜାମୁକୋଳି।
ଆରେ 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 ଆରେ, ଅଁଳା କୋଳି, ବର କୋଳି, ପୁଣି ଜାମୁ କୋଳି।
ହଁ।
ଟିକେ ଅପେକ୍ଷା କର, ମୁଁ କିଛି ଘରୁ ନେଇ ଆସୁଛି, ମତେ ବି କିଛି କୋଳି ଦେବ।
ହଁ ବାପ।
ଶବରୀ ଲୋ ଶବରୀ।
ହଁ।
ଏ ନେଲୁ, ମୁଁ ଝୁଡ଼ଙ୍ଗ ଆଣିଛି, ତୁ ମୋ ପାଇଁ କିଛି ଭଲ କୋଳି ଦେଲୁ ମତେ। ଏଇ ଦେଉନୁ। ଆରେ, ଏ କି କରମଙ୍ଗା କୋଳି! ଏ କରମଙ୍ଗା କୋଳି ତ ମତେ ଭାରି ସୁଆଦିଆ ଲାଗେ। ତୁ କେମିତି ମୋ ମନ କଥା ଜାଣିକି ଏଇ ମତେ କରମଙ୍ଗା କୋଳି କହୁ ଦେଇଛୁ? ମୁଁ ତ ଏଇ ବଡ଼ ଆନନ୍ଦରେ ଏଇ କୋଳିକୁ ଖାଇବି।
କୋଳି ଦିଅ, ମୁଁ ମୁଗ ଆଣିଛି।
ହଁ ବାପ।
ମତେ ନା ଏଇ ଆଉଲା କୋଳି ଦିଅ। ବଣଭୋଜି ପରେ ସବୁ ସଖାମାନେ ମିଳିମିଶି କରି ଖାଇବୁ।
ହଁ ବାପ, ନିଅ।
ଶବରୀ ଲୋ ଶବରୀ, ମୁଁ ଧୁଲି ଆଣିଛି।
ଧୂଳି ଆଣିଛୁ ବାପ?
ମତେ ବରକୋଳି ଦିଅ।
ଆ ବାପ, ମୋ କୋଳକୁ ଆ। ତତେ ମୁଁ ଶବରୀ ତୋ ପାଇଁ ମିଠା ମିଠା କୋଳି ଖୁଆଇଦେବି।
ଆରେ ଆରେ, ସେ ଧର୍ମ କର୍ମ ବଳି ସବୁ କଥା ଭୁଲିଗଲାଣି। କଣ କରିଛି ଜାଣିଛୁ ଭାଇ?
ନା ଭାଇ, କଣ କରିଛି?
ଆରେ, କାହ୍ନୁ ଅଛୁଆ ହେଇଛି, ଅଛୁଆ।
ସେ ଅଛୁଆ ଏମିତି କି ହେଲା ଭାଇ?
ସେ ଅଛୁଆ ହେଇନି, ସେ ପରା ଶବରୀର ଅଇଁଠା ଖାଇଛି।
ଶବରୀର ଅଇଁଠା ଖାଇଛି?
ହଁ, ଆଉ ଆମ୍ଭେମାନେ ତା ସହିତ ମିଶିକି ଖେଳକୁଦ କରିବାନି କି ତାକୁ ଛୁଇଁବାନି ମଧ୍ୟ, ନା କଣ କହୁଛ ଭାଇମାନେ? ଏ କାହ୍ନୁ ଛୁଅ ନା ଆମକୁ ଛୁଅ ନା, କାହ୍ନୁ ଛୁଅ ନା ଆମକୁ ଛୁଅ ନା, ଛୁଅ ନା, ଛୁଅ ନା, ଛୁଅ ନା, ଶବରୀ କୋଲେ ଆଜି ତୁ ପରା, ଶବରୀ କୋଲେ ଆଜି ତୁ ପରା, କୋଳି ଖାଉ ତୁ ନା।
ଛାଡ଼ିଯିବ ତୋର କରିକିଆ କହରେ ଗୋପାଖିଆ।
କିନ୍ତୁ ଭାଇ, ତଥାପି ତତେ ମୋ ଗୋଟେ କଥା ରଖିବାକୁ ପଡ଼ିବ।
କଣ ଭାଇ?
କଣ କହିବି? ଆଜି ଗଲେ ଆମେ ସମସ୍ତେ ତୋରି ବାସଭବନରେ ଭୋଜନ କରିବୁ।
ହଁ, ଠିକ ଅଛି ଭାଇ।
ନା କଣ କହୁଛି ଭାଇ? ଚାଲ ଭାଇ, ଚାଲ। ବୋଲ ଆନନ୍ଦ ଏକବାର। ଆସ ଭାଇ, ଲୁଚକାଳି ଖେଳିବା। ଆସ ଭାଇ, ଲୁଚକାଳି ଖେଳିବା। ଏ ବୃନ୍ଦାବନେ ଢଳି ଢଳି, ଏ ବୃନ୍ଦାବନେ ଢଳି ଢଳି ଫୁଲି ତୋଳିବା, ଏ ଫୁଲ ତୋଳିବା। ଭାଇମାନେ।
ସାମ୍ନାରେ ଗୋଟେ ଲାଇଟ୍ ଦେଇଥିଲେ ସାଡ଼କେ ଠିକ।
ଆରେ ପୁଅ ବଟୁ, ଏ କାହ୍ନୁ କଣ କହୁଛି? ତୁ କୁଆଡ଼େ ତାକୁ ଆଗ ମାଇଲୁ?
2x plus କର।
ଏ କଣ କହିଲୁ ବାପା? ଦେଖୁଛୁ ଦେଖୁଛୁ, ସେ କାହ୍ନୁ କଣ କହୁଛି?
ଆରେ ମୋର ମୋବାଇଲର ଫୁଲ ହେଇଯାଇଛି ହେଲା।
ହେଲା।
ବହୁତ ଡିଲିଟ୍ କରୁଛି, ଯିବାର ନେଇକି ଆସିବାର ନେଇ। ନେଟ୍ ସ୍ଲୋ ହେଇଗଲା ନା, ମେମୋରି ଫୁଲ ହେଇଗଲା। ତୋର ଭିଡ଼ିଓ ମୋତେ ପଠାବୁ କି ନାଇଁ? ଡାଉନଲୋଡ଼ ବି ନାଇଁ ହେବାର। ନାଇଲେ ହେନା ଗୋଟେ
ଆରେ ଦେଖୁଛ?
ଏଟା ଅନ୍ଧ ବ୍ରାହ୍ମଣ କେଜି।
ଦେଖୁଛ ଦେଖୁଛ, ଏ ସମାଜରେ ଏ ନନ୍ଦ ରାଜା ଗୌଡ଼ ଟୋକାର କଥା ମୋ ପୁଅକୁ ବାଡ଼ଉଛି, ତା ଗୋଡ଼ି ଘରକୁ ବାନ୍ଧୁଛି, ଆଉ ପୁଣି ମତେ କହୁଛି, ଦେଖ ଦେଖ ଦ୍ୱିଜବର। ଆରେ ମୁଁ ପରା ଜନ୍ମରୁ ଅନ୍ଧ ଅଛି, ମୁଁ କଣ ଦେଖିପାରୁଛି କି ନାହିଁ? କାହିଁକି କାହିଁକି ଏଭଳି ତାଚ୍ଛଲ୍ୟ କରୁଛ?
ସବୁ ସୁଟିଂ କଲା ବେଲେ ମେମୋରି ଫୁଲ ହେଇଯିବ।
କାହିଁକି ଏ ଗରିବ ବ୍ରାହ୍ମଣକୁ ଏତେ ଅତ୍ୟାଚାର କରୁଛ? ଆରେ ପୁଅ ବଟୁ, ଶୁଣୁଛୁ ରେ ବାପା? ଏ ନନ୍ଦ ରାଜା ପୁଅ ଏ ଗୌଡ଼ ଟୋକା କଣ କହୁଛି ଶୁଣୁଛୁ ରେ ବାପା? ହେଲେ କାହିଁକି ଏଭଳି ତାଚ୍ଛଲ୍ୟ କରୁଛ?
ହେ ଦ୍ୱିଜବର, ଦେଖ ଦ୍ୱିଜବର।
ବାସ୍, ଚକ୍ଷୁଦାନ।
ଆରେ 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 ପୁଅ ବଟୁ, ଆରେ ପୁଅ ବଟୁ, ଦେଖ ବାପା, ଆରେ ତୁ ମୋ ବଟୁ କିରେ? ଆରେ ଶୁଣୁରେ। ଆରେ ଏ କଣ ହେଲା ପୁଅ?
ଖାଲି ଡାଇରେକ୍ସନ ଦେବା।
ଆରେ ଦେଖ ଦେଖ ବାପା, ମୁଁ ଦେଖିପାରୁଛି ରେ, ମୁଁ ଦେଖିପାରୁଛି ପୁଅ।
ମୁଁ ଏଦିନ କହିଲି। ମଚା ଉପରେ ଥିବା ବତା।
ହେଲେ ଆଜନ୍ମରୁ ଅନ୍ଧ ଥିଲି ମୁହିଁ, ଏ ଦୃଷ୍ଟି ଶକ୍ତି ଫେରି ପାଇଲି କିପରି? କେଡ଼େ ସୁନ୍ଦର ଏ ବୃନ୍ଦାବନ, କେଡ଼େ ସୁନ୍ଦର ଏ ଗୋପ ବାଳକ ବାଳିକା, ଆহ, କେଡ଼େ ସୁନ୍ଦର ଏ ଗିରି ବନ ତରୁ ଶ୍ୟାମଳ ସୁନ୍ଦର।
ଆଡଜଷ୍ଟ।
ଏ କି ଆଶ୍ଚର୍ଯ୍ୟ! କିଏ ସେ ବିସ୍ମୟ ବାଳକ ଯାହାର ଅଙ୍ଗୁଳି ସ୍ପର୍ଶ ମାତ୍ରକେ ମୋର ଏ ଜନ୍ମ ଜନ୍ମର ଅନ୍ଧତ୍ୱ ଦୂର ହେଇଯାଇଛି। ନା, ଆରେ ମୁଁ ଏ କଣ କଲି? ଆରେ ପୁଅ ବଟୁ, ସେଇ ନନ୍ଦ ପୁଅ ସେ ସାମାନ୍ୟ ବାଳକ ହୋଇନପାରେ। ମୁଁ ଯାହାଙ୍କର ନାମ ଶୟନେ ସପନେ ଜାଗରଣେ ଅବିରତ ଗାନ କରୁଥିଲି, ବୋଧ ହୁଏ ଏ ସେହି ନର ରୂପୀ ନାରାୟଣ। ହାୟ ବିଧାତା, କେତେ ଜନ୍ମର ପାପ ଫଳେ ଆଜନ୍ମରୁ ଅନ୍ଧ ଥିଲି ମୁହିଁ, ତାଙ୍କୁ ଚିହ୍ନି ନପାରି ଆଜି ପୁଣି କେତେ କଟୁ ଭର୍ତ୍ସନା ଯେ କରିଅଛି।
ଜୟ ହୋ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
ତୁମ ପାଖରେ କିଛି କଥା ଅଛି?
କାହିଁ ସେଇ ନିତ୍ୟ ବୃନ୍ଦାବନ, ଯହିଁ ମୋର ଆରାଧ୍ୟ ପ୍ରଭୁ କୃଷ୍ଣ ବଳରାମ ଲୀଳା କରନ୍ତି ନିତ୍ୟଦିନ? କୁହ କୁହ ବାବା, କାହିଁ କାହିଁ ସେଇ ନିତ୍ୟ ବୃନ୍ଦାବନ?
ଏଇ ତ କିଛି ଅଳ୍ପ ବାଟ ଗଲେ ଆସିବ ଯେ ଆମ ବୃନ୍ଦାବନ, ଯୋଉଠି ପ୍ରଭୁ
କାହିଁ? ସତ କହୁଛ ତ ବାବା?
କରୁଥିଲେ ଯେ ବୋଧନ।
ସତେ କଣ ଦର୍ଶନ କରିବି କୃଷ୍ଣ ବଳରାମେ?
ନିଶ୍ଚିତ ଅକ୍ରୁର।
ସତ କହୁଛ ବାବା?
ହଁ ଅକ୍ରୁର, ନିଶ୍ଚିତ ଆମ୍ଭ ସଖା କାହ୍ନୁଙ୍କୁ ଦର୍ଶନ ଯେ କରିବ ଆଜ।
କେତେ ଆଶା ନେଇ ଆସିଅଛି ମୁହିଁ ଏଇ ଗୋପନଗରୀକୁ। ଚାଲ ବାବା, ଆଉ ବିଳମ୍ବ କାହିଁକି?
ଆସନ୍ତୁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଟିକେ ଏପଟେ ପଳେଇ ଆସନ୍ତୁ, ସେପଟେ ଯାଆନ୍ତୁ ଟିକେ, ମତେ ଜାଗା ଛାଡ଼ନ୍ତୁ। ଆରେ ଜାଗା ଛାଡ଼ନ୍ତୁ ମତେ, ମୁଁ ଛିଡ଼ା ହେବି, ନହେଲେ ମୁଁ ବସି ପାରୁନି। ମୁଁ ଛିଡ଼ା ହେବି ତାହେଲେ ହଟନ୍ତୁ କହୁଛି।
ହରି ବୋଲ। ଏ କି ଆଶ୍ଚର୍ଯ୍ୟ! ଦେଖୁଛି ମୁଁ ଏଠି ସର୍ବମୟ କୃଷ୍ଣ, ମାଧବୀରେ କୃଷ୍ଣ, ନୀପ ମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ। କିଏ କୃଷ୍ଣ, କିଏ ବଳରାମ? ସତେ କଣ ପ୍ରଭୁ ମାୟା ରଚନା କରିଛନ୍ତି ମୋରି ମନକୁ ଜାଣିବା ପାଇଁ, ଏଇ ଭକ୍ତ ଚପଳା ଚିତ୍ତକୁ ପରୀକ୍ଷା କରିବା ପାଇଁ? ମାଧବୀ ଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ, କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା ରାଧିକା ସୁନ୍ଦରୀ, ମତେ ଯେ ଲାଗଇ ବଡ଼ ଅଦ୍ଭୁତ, କେମନ୍ତେ ଚିହ୍ନିବି କିଏ ଏଠି କୃଷ୍ଣ, ଲାଗଇ ମତେ ଯେ ଚକିତ, ମତେ ଯେ ଲାଗଇ ବଡ଼ ଅଦ୍ଭୁତ। କାହିଁ କାହିଁ ମୋର ପ୍ରଭୁ? ମୋ ପ୍ରତି ମାୟା ରଚନା କରୁଛନ୍ତି। ଏଇଠି ଥିଲେ, ଶରଣ ହେଲା ପରେ ପୁଣି ଉଭା ହୋଇଗଲେ। ମାଧବୀରେ କୃଷ୍ଣ, ନୀପମୂଳେ କୃଷ୍ଣ, କଦମ୍ବ ମୂଳରେ ଶ୍ରୀକୃଷ୍ଣ, ଲତା ତଳେ କେହୁ ଭଜନ୍ତି ମୁରଲୀ ଧେନୁଙ୍କ ମେଳରେ ଶ୍ରୀକୃଷ୍ଣ। ଦେଖୁଛି ଏହା କି ବଡ଼ ଅଦ୍ଭୁତ, କେମନ୍ତେ ଚିହ୍ନିବି କିଏ ଏଠି କୃଷ୍ଣ, ଦେଖିଣ ଲାଗଇ ଚକିତ ମତେ ଯେ ଲାଗୁଛି ବଡ଼ ଅଦ୍ଭୁତ। ଏ କଣ ପ୍ରଭୁ, ଏ ଅଧମ ସପଳା ସୁତକୁ ମାୟା କରୁଛନ୍ତି ପ୍ରଭୁ, ପରୀକ୍ଷା କରୁଛନ୍ତି ପ୍ରଭୁ। କେତେ ଆଶା ନେଇ ଆସିଅଛି ମୁହିଁ ଦର୍ଶନ କରିବା ପାଇଁ। ପ୍ରଭୁ, ଦର୍ଶନ ଦେବ ନାହିଁ ମତେ? ଏଇ ତ, ଏହି ମୋର କୃଷ୍ଣ ପ୍ରଭୁ। ଏ କି ଲୀଳା କରୁଅଛ ପ୍ରଭୁ, ଏ କି ଲୀଳା କରୁଅଛ ତୁମରି ଭକ୍ତ ପ୍ରତି ପ୍ରଭୁ। ହେ ପ୍ରଭୁ କରୁଣା ସାଗର, ହେ ପ୍ରଭୁ ଦୟାମୟ, ହେ ପ୍ରଭୁ ଅନ୍ତର୍ୟାମୀ, ତୁମେ ପରା ମନର କଥା ଜାଣିପାର। ଏ ଅଧମ ସପଳା ସୁତ ଅକ୍ରୂରର ମନର ବେଦନା ତୁମକୁ ଶୁଣାଯାଉନି ପ୍ରଭୁ। ପ୍ରଭୁ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ ପ୍ରଭୁ, ଦର୍ଶନ ମତେ ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣ।
ଭାଇ ବଳି।
ହଁ ଭାଇ।
ମତେ ଭକ୍ତ ଅକ୍ରୂରର ଭକ୍ତିଭାବ ସହି ପାରୁନାହିଁ। ମୁଁ ମୋ ସ୍ୱରୂପ ଧରି ଗୋଦନ କରିବି।
ଠିକ ଅଛି ଭାଇ।
ଏ କି ଲୀଳା ତୁମର ପ୍ରଭୁ, ଏ କି ଲୀଳା ତୁମର! ଏଇ ତ ମୋର ପ୍ରଭୁ କୃଷ୍ଣ ଗୋଦନ କରୁଛନ୍ତି ଆସି ମୋରି ମନର ବେଦନା। ପ୍ରଭୁକୁ ଏତେ ବେଳ ପର୍ଯ୍ୟନ୍ତ ଶୁଣୁନଥିଲା ଏ ଅକ୍ରୂରର ମନର ବେଦନା। ଏବେ ପାଇଛି ମୁଁ ମୋରି ପ୍ରଭୁଙ୍କୁ। ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଧରେ ପଇତା, ହସ୍ତେ ଧରିଅଛ ବଂଶୀ ପ୍ରଭୁ, ଶିରରେ ଶୋଭା ପାଉଅଛି ତବ ମୟୂର ଚନ୍ଦ୍ରିକା। କଳା ଶ୍ରୀ ଅଙ୍ଗେ କ୍ଷୀର ବିନ୍ଦୁ ପଡ଼ି ସୁନ୍ଦର ଦିଶେ ଗଗନ ତାରା ପ୍ରାୟେ, କରେ କରି ବାସ ମନ ନୟନ ପାଶ, ପଦ୍ମ ପାଖୁଡ଼ା ଶୋଭା ପାଏ ସେ। କି ଶୋଭା ଦେଖିକେ ନ ହୋଇବ ଲୋଭା, କି ଆଭା କି ଶୋଭା ଦେଖି ଯେ ନ ହୋଇବ ଲୋଭା, କି ଶୋଭା। ପ୍ରଭୁ, ଏବେ ଦର୍ଶନ ଦେଇ ଏ ସଫଳ ସୁତକୁ ଧନ୍ୟ କରିଅଛ ପ୍ରଭୁ, ଧନ୍ୟ କରିଅଛ ଆଜି। କେଉଁ ଜନମର କେଉଁ ପୁଣ୍ୟ ଫଳେ ହେଲା ପ୍ରଭୁ ଦର୍ଶନ। ପଥ ଚାହିଁ ଚାହିଁ ଆହେ ଭାବଗ୍ରାହୀ ବିତି ଯାଉଥିଲା ଦିନ। ନିସ୍ତରିଲି ଭାବଗ୍ରାହୀ ହେ, ନେତ୍ର ହେଲା ପବିତ୍ର, ହେଲା ପବିତ୍ର। ତୁମ୍ଭ ଚରଣରେ ଶରଣ ଆଜି ସଫଳା ସୁତ। କଣ ପ୍ରଭୁ?
ନୁହେଁ ମୁହିଁ କଂସର ଭଣଜା।
ପ୍ରଭୁ।
ନୁହେଁ ମୁହିଁ ବସୁଦେବ ସୁତ।
ପ୍ରଭୁ।
ନୁହେଁ ମୁହିଁ ଦେବକୀ ନନ୍ଦନ।
ପ୍ରଭୁ।
ନୁହେଁ ମୁହିଁ ଯଶୋଦା ଶଙ୍ଖାଳି।
ତେବେ କିଏ ଆପଣ ପ୍ରଭୁ, କିଏ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଧନ୍ୟ ଧନ୍ୟ ହେଲି ଆଜ ପ୍ରଭୁ, ଦେଖି ତବ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପକୁ। ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ।
ମଥୁରା ଖବର କୁଅରରେ ଅଛନ୍ତି କି ମାମୁଁ କଂସାସୁର ଏ କୁହରେ ଅକ୍ରୁର।
କରିବି ଯେ ମୁହିଁ ସେଇ ଦୁଃଖ ସମାଚାର ସବୁ ଜାଣି ସବୁ ଶୁଣି ମତେ ପଚାରୁଛନ୍ତି ପ୍ରଭୁ ଆଜି। ସବୁ ଜାଣି ସବୁ ଶୁଣି ମତେ ପଚାର, ସବୁ ଜାଣି ସବୁ ଶୁଣି ମତେ ପଚାର, ସକଳ ଜଗତ କର୍ତ୍ତା ତୁମେ ଚକ୍ରଧର ହେ, ଶୁଣ ବଂଶୀଧର, ଶୁଣ ମଥୁର ଖବର ହେ, ଶୁଣ ବଂଶୀଧର।
ଆହା କି ଦେବକୀ ମାତା, କୁହ ତାଙ୍କରି ବାରତା। ଆହା କି ଦେବକୀ ମାତା, କୁହ ତାଙ୍କରି ବାରତା। ମତେ ନ ଦେଖିକି ପିତା ହୁଅନ୍ତି ଅଧୀର ହେ, କୁହ ହେ ଅକ୍ରୂର। ତୁମେ ମଥୁରା ଖବର ହେ, କୁହ ହେ ଅକ୍ରୂର।
ହେ ପ୍ରଭୁ, ଏ କି ଦ୍ୱନ୍ଦ୍ୱରେ ପକାଇଲୁ ଆଜି? କେମନ୍ତେ କହିବି ଦେବକୀ ଏବଂ ବସୁଦେବଙ୍କ ବାର୍ତ୍ତା, ପ୍ରଭୁ କୃଷ୍ଣ ମାତା ପିତାଙ୍କ ତଥା ଅଜାଙ୍କ ବାରତା?
କୁହ ହେ ଅକ୍ରୂର, ତମେ କି କାର୍ଯ୍ୟରେ ଆଇଛ ମଥୁରାରୁ ଗୋପପୁର?
ତେବେ ଶୁଣ ପ୍ରଭୁ, ତୁମରି ମାମୁଙ୍କୁ ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀର ରାଜନ୍ୟ ମଣ୍ଡଳୀ ଉପସ୍ଥିତ ହେବେ ମଥୁରା ରାଜ୍ୟରେ ଧନୁଯାତ୍ରା ଦେଖିବା ପାଇଁ। ତତ୍ସଙ୍ଗେ ସଙ୍ଗେ ମୋରି ହସ୍ତରେ ଏକ ସ୍ୱହସ୍ତ ଲେଖା ଚିଟାଉ କରିଛନ୍ତି ଅର୍ପଣ ସେଇ ରାଜା କଂସ ଏବଂ ନିମନ୍ତ୍ରିତ କରି ନେଇଯିବା ପାଇଁ ଗୋପରୁ ମଥୁରା କୃଷ୍ଣ ବଳରାମ। ସେଇଥିପାଇଁ ଆସିଅଛି ମୁଁ ମଥୁରାରୁ ଗୋପ। ମୁଁ ହିଁ କହୁଛି ବାଣୀ ଶୁଣ ହେ ଚକ୍ରପାଣି, ଯେ ପାଇଁ ମୋର ଆଗମନ। ତୁମ୍ଭର ମାମୁଁ କଂସ ଦେଇଅଛି ଶ୍ରୀମୁଖ ଆବର, କହିଛି ଏତିକି ହେ ରାମ କୃଷ୍ଣ, ଆଣିବୁ ଶଙ୍ଖତେ ତୁହି ଧନୁଯାତ୍ରା ଦେଖିବା ପାଇଁ।
ତ ସାଙ୍ଗମାନେ, ମୋର ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଜି ତ 8 ନମ୍ବର ଦିନ ଥିଲା, ଆହୁରି 3 ଦିନ ଅଛି ତାହେଲେ ଧନୁଯାତ୍ରା। 3 ତାରିଖ ତକ ସର୍ବା ଧନୁଯାତ୍ରାଟା। ତ ପୁରା 3 ତାରିଖ ତ ଆପଣଙ୍କୁ ମୁଇଁ ସବୁ ଭିଡ଼ିଓ ଆପଣଙ୍କ ସାଥେ ସେୟାର କରମି। ଯଦି ମୋର ଭିଡ଼ିଓ ଭଲ ଲାଗୁଛେ ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର କରିଦେବେ ଆଉ ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ ତ ଫଲୋ କରବାକେ ନାଇଁ ଭୁଲବେ। ତ ଆଜିର ଭିଡ଼ିଓ ଏତ୍କି, ବାଏ।